ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଗାଁ ସାଥୀ ମେଟ୍। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀ ମେଟ୍ ଓ ହଜାର ହଜାର ମନରେଗାର ଶ୍ରମିକମାନେ ଗର୍ଜିଛନ୍ତି। ଗାଁ ସାଥୀ ମେଟ୍ର ଗଜପତି ଜିଲ୍ଲା ସଭାପତି ପଞ୍ଚୁ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ରାଜନହରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। 2008 ମସିହାରୁ ନିଯୁକ୍ତି ପାଇଥିବା ଗାଁ ସାଥୀ ମେଟ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ସର୍ବନିମ୍ନ ମାସିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ ଓ ରାୟଗଡ଼, ଆର୍ ଉଦୟଗିରି ଓ ଗୁମା ବ୍ଲକରେ ବହୁ ସଂଖ୍ୟକ ଆଦିବାସୀ ରହୁଛନ୍ତି, କିନ୍ତୁ କାମଧନ୍ଦା ଅଭାବରୁ ସେମାନେ ପେଟ ପାଟଣା ନିମନ୍ତେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ମନରେଗା କାମରେ ବର୍ଷକୁ 300 ଦିନର କାର୍ଯ୍ୟ ଦିବସ ଦେଲେ ଏଠାରେ ଦାଦନ ସମସ୍ୟା ଦୂର ହେବ ବୋଲି କହିଛନ୍ତି। ଗାଁ ସାଥୀ ମେଟ୍ ମାନେ ବାରମ୍ବାର ପୂର୍ବ ସରକାରଙ୍କଠାରେ ଦାବି କରିଥିଲେ, ହେଲେ କୌଣସି ସୁଫଳ ମିଳୁନଥିଲା। 2024 ମସିହା ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ବିରୋଧ ଦଳ ତଥା ବର୍ତ୍ତମାନର ସରକାର ଆମେ ଶାସନକୁ ଆସିଲେ ଗାଁ ସାଥୀ ମେଟ୍ମାନଙ୍କ ସମସ୍ୟା ଦୂର କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେମାନେ କ୍ଷମତାକୁ ଆସିବାର 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଆମ୍ଭମାନଙ୍କ କଥା ବିଚାର କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଗାଁ ସାଥୀ ମେଟ୍ ମାନଙ୍କ ଏହି ଆନ୍ଦୋଳନକୁ ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳଙ୍କ ସମେତ କିଛି ସରପଞ୍ଚ ଖୋଲା ସମର୍ଥନ ଜଣାଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେମାନେ ଜିଲ୍ଲା ପ୍ରଶାସନ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସହକାରୀ ଜିଲ୍ଲାପାଳ ମନୋଜ କୁମାର ପଟ୍ଟନାୟକ ଦାବିପତ୍ର ଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ।
ସାର୍, ଆମର ପ୍ରଥମ ଦାବି ହେଉଛି ରାୟଗଡ଼, ଆର୍ ଉଦୟଗିରି, ଗୁମା, ଗଜପତି ଜିଲ୍ଲା ଗୋଟେ ଆଦିବାସୀ ପ୍ରବଣ ବ୍ଲକ। ସେଇ ବ୍ଲକକୁ ନରେଗା ଯୋଜନା 300 ଦିନର କାମ ଯୋଗାଇ ଦିଆଯାଉ ଏବଂ ଦୈନିକ 352 ଟଙ୍କା ମଜୁରୀ ଦିଆଯାଉ। ଇଏ ଗୋଟେ ଆମର ଦାବି ଶ୍ରମିକ ଭାଇମାନଙ୍କ ପାଇଁ। ଦ୍ୱିତୀୟ ହେଲା ଯେ 2013ରୁ 2024 ପର୍ଯ୍ୟନ୍ତ ଗାଁ ସାଥୀମାନେ ନିଜର ସ୍ଥାୟିତ୍ୱ ପାଇଁ ଅହରହ ଲଢ଼େଇ କରୁଛନ୍ତି। ଜେଲ୍ ଜୁଲୁମ ବି ଗଲେ ଏବଂ ପେଟ୍ରୋଲ ଢାଳି ପୋଡ଼ିକି ବି ଆତ୍ମହତ୍ୟା ଦେଲେ ଏବଂ ଗଛରେ ରସି ଲଗେଇ ମଧ୍ୟ ଝୁଲିଲେ ଯେ ଆମକୁ ନିଯୁକ୍ତି ଦେଇଛ, ଯଦି ନିଯୁକ୍ତି ଦେଇଛ ତ ଆମକୁ କିଛି ପ୍ରୋତ୍ସାହନ ଦିଅ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇବାରେ ବଞ୍ଚିତ ହେଲୁ। ତ ଏଇ ମୋହନ ସରକାର ଯେଉଁ ଏବେ ବର୍ତ୍ତମାନ ଅଛନ୍ତି, 2024ର ବିଧାନସଭାରେ ଶେଷ ବେଳକୁ ଆସି କହିଥିଲେ, ଯଦି ମୋ ସରକାର ଆସେ ସୁନିଶ୍ଚିତ ଗାଁ ସାଥୀମାନଙ୍କର ଦାବି ମୁଁ ଗ୍ରହଣ କରିବି ଏବଂ ସ୍ଥାୟିତ୍ୱ ବି କରିବି ବୋଲି କହିଥିଲେ। ତ ଏଇ ବର୍ତ୍ତମାନ ଯେଉଁ ବିଧାନସଭା ଚାଲୁ ରହିବ, ସେଇ ବିଧାନସଭାରେ ଆମ କଥାକୁ କେମିତି ସେ ଦୃଷ୍ଟିଗୋଚର ଦେଇ ସାରା ଓଡ଼ିଶାର ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ ଏବଂ ମାସିକ 10,000 ପ୍ରୋତ୍ସାହନ ରାଶି ଦେବେ, ଏହା ଆମେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ହିଁ ଆମେ ଜନପ୍ରତିନିଧିମାନଙ୍କର ସହଯୋଗ ଲୋଡ଼ୁଛୁ କି ପୂର୍ବ ଦିନରେ ମାନନୀୟ ଦାଶରଥୀ ଏମ୍ଏଲ୍ଏ ମହୋଦୟଙ୍କୁ ବି କହିଥିଲୁ ଯେ ଆମ କଥା ବିଧାନସଭାରେ ଉତ୍ଥାପନ କରନ୍ତୁ। ସେ ଥରେ କରିଥିଲେ, କିନ୍ତୁ ସରକାର ଗ୍ରହଣ କଲେ ନାହିଁ। କିନ୍ତୁ ପୁରା 2024ରେ ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ସିଏ ଆମର ମୌସମ ଆଣିଥିଲେ ଯେ ଗାଁ ସାଥୀମାନେ ଦୀର୍ଘ ଏତେ ବର୍ଷର ଗାଁରେ କାମ କରୁଛନ୍ତି, ତାଙ୍କର ସ୍ଥାୟିତ୍ୱ ନାହିଁ। ଯେ ଆମର ସଚିବ ମାନନୀୟ ପ୍ରମିଳା ମଲ୍ଲିକଙ୍କୁ ଆମ ମୋସନ ଆଣିବା ପାଇଁ ଦୀର୍ଘ 45 ମିନିଟ୍ ମଧ୍ୟ ମୋସନ ଆଣିଥିଲେ ଯେ ମେଟ୍ମାନଙ୍କ ପାଇଁ କିଛି କରାଯାଉ। କିନ୍ତୁ ପ୍ରମିଳା ମ୍ୟାଡ଼ାମ୍ ତାକୁ ମୌସମକୁ ଦେଲେ ନାହିଁ। ଯଦି ସରକାର, ବର୍ତ୍ତମାନ ସରକାର ସେଇ ବିଧାନସଭାରେ ଆମ ସ୍ୱର ଉତ୍ତୋଳନ କରିଥିଲେ ଏବଂ 2024ରେ ବିଧାନସଭାର ରାଲିରେ ଆସି କଥା ଦେଇଥିଲେ, ତ ଏବେ କରିବେ ନାହିଁ କାହିଁକି? ସେ ଆମର ସ୍ଥାୟିତ୍ୱ। ଯଦି ଆଜି ଗଜପତି ଜିଲ୍ଲା ସାରା ଓଡ଼ିଶାର ଗାଁ ସାଥୀମାନଙ୍କୁ ଚେତାଇ ଦେଉଛି ଯେ ଏମିତି ଯଦି ସରକାର ଯଦି ଆମ କଥା ଯଦି ନ ମାନନ୍ତି, ତେବେ ସାରା ଓଡ଼ିଶାର ଗାଁ ସାଥୀ ଏକ ହେବା ଏବଂ ଆଗାମୀ ବିଧାନସଭାରେ ସରକାରଙ୍କୁ ଜୋରଦାର ଦାବି ଆନ୍ଦୋଳନ କରି ଦେଇଥିବା କଥାକୁ ରକ୍ଷା କରି ଆମକୁ ସ୍ଥାୟିତ୍ୱ ଦିଅନ୍ତୁ ବୋଲି ଆମେ ଦାବି କରିବା ପାଇଁ ଏହି ଗଜପତି ଜିଲ୍ଲା ଝଲକ ଗୋଟେ ଗାଁ ସାଥୀମାନଙ୍କ ରୂପ ଦେଖେଇଲା। ଏବଂ ଏ ଯେଉଁ ଦୁଇ ଗୋଟି ଆମର ବିଧାନସଭାର ଏମ୍ଏଲ୍ଏ ମାନଙ୍କୁ ଆମେ ନିବେଦନ କରିବୁ, ଆଗାମୀ ଦିନରେ ତାଙ୍କ ବାସଭବନକୁ ଶହ ଶହ ପିଲା ଯିବୁ, ତାଙ୍କୁ ଆମେ ନିବେଦନ କରିବୁ ଯେ ଆମ କଥା ଉଠାଇବା ସହିତ ଏଇ ଆଦିବାସୀ ପ୍ରବଣ ବ୍ଲକର ଶ୍ରମିକମାନଙ୍କ ପାଇଁ ନରେଗା 300 ଦିନର କାମ ଦେବା ପାଇଁ ବିଧାନସଭାରେ ମୋସନ ଆଣିବା ପାଇଁ ତାଙ୍କୁ ନିବେଦନ କରିବୁ ଏବଂ ଦୈନିକ 352 ଟଙ୍କାର ମଜୁରୀ ଦେବା ପାଇଁ ତାଙ୍କୁ ଆମେ ନିବେଦନ କରିବୁ। ଯଦି ଆମେ ଏତେ ନିବେଦନ କଲା ପରେ ଯଦି ଆମେ ନ୍ୟାୟ ପାଇବାରୁ ବଞ୍ଚିତ ହେବୁ, ବର୍ତ୍ତମାନ ଯେଉଁ ଗୁମା ବ୍ଲକର ଚେୟାରମ୍ୟାନ୍ ମହୋଦୟ କହିଲେ ଯେ ଆମେ ଲୋକଶକ୍ତି ଦେବୁ, ଆମେ ରାଜନୀତି ବେଳେ ତୁମକୁ ସହଯୋଗ କରିବୁ ଏବଂ ଲେବରମାନଙ୍କ ପାଇଁ ଲଢ଼େଇ କରିବା ବୋଲି ଯେଉଁ ମତ ଦେଲେ, ଆମେ ତାଙ୍କରିମାନଙ୍କ ସହଯୋଗରେ ନେଇ ହୁଏତ ଗଜପତି ଜିଲ୍ଲା ହିଁ ସାରା ଗଜପତି ଜିଲ୍ଲାର ଶ୍ରମିକ ଏବଂ ମେଟ୍ ଏବଂ ଏହି ଭାଇମାନେ ଯେଉଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ କହିଲେ, ଆମେ ମାନେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେଇକି, ଯେ ଯେଉଁ ଦଳ ହେଉନା କାହିଁକି ଆମର କହିବାର ନାହିଁ, କିନ୍ତୁ ମେଟ୍ ଏବଂ ଏଇ ଯେଉଁ ଲେବରମାନଙ୍କର ନ୍ୟାଯ୍ୟ ଦେବା ପାଇଁ ସର୍ବଦଳ ଏକ ହେଇ ଆଗାମୀ ଦିନରେ ବି ଆମେ ଭୁବନେଶ୍ୱର ବିଧାନସଭାରେ ରାଲି ଉତ୍ଥାପନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେବୁ।